ମୂଖ୍ଯମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ୭୭ତମ ଜନ୍ମ ଦିବସ ପାଳିତ। ମୂଖ୍ଯମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ୭୭ତମ ଜନ୍ମ ଦିବସ ଭୁବନରେ ପାଳିତ ହୋଇଯାଇଛି। ଏହି ଅବସରରେ ଭୁବନ ନଗରପାଳଙ୍କ ନେତୃତ୍ୱରେ ଭୁବନ ବିଜୁ ଜନତା ଦଳ ତରଫରୁ ସମସ୍ତ କାଉନସିଲର ଓ କର୍ମୀମାନଙ୍କୁ ନେଇ ସ୍ଥାନୀୟ ବାବା ବୁଦ୍ଧେଶ୍ୱରଙ୍କ ପୀଠରେ ସାମୂହିକ ସଫେଇ କରାଯାଇଛି। ସେହିପରି ଛାତ୍ର ଓ ବିଜୁ ଯୁବ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ସ୍ମୃତିରେ ବୃକ୍ଷରୋପଣ କରାଯାଇଥିବା ବେଳେ ବିଜୁ ମହିଳା ଜନତା ଦଳ ତରଫରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଓ ଦୀର୍ଘ ନିରାମୟ ଜୀବନ କାମନା କରି ବାବା ବୁଦ୍ଧେଶ୍ୱରଙ୍କ ନିକଟରେ ୭୭ଟି ଦୀପ ଦାନ କରିଛନ୍ତି। ଓଡ଼ିଶାର ପ୍ରତି ଜନତାଙ୍କ ପାଇଁ ସେବା ମନୋଭାବ ତଥା ଓଡ଼ିଶାର ବିକାଶ ପାଇଁ ତାଙ୍କ ନିରନ୍ତର ଉଦ୍ୟମ, ତ୍ୟାଗ ଓ ଭଲ ପାଇବା ତଥା ସାରା ଦେଶରେ ଆଜି ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପରିଚିତ କରାଇପାରିଛି। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।